ବଡିଭୋରୁ ଏସିବିରେ ଅଚାନକ ଗସ୍ତରେ ଆସିଲେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ମୋ ସରକାର ଯୋଜନାର କାର୍ଯ୍ୟକାରିତା ସଠିକ ରୂପେ ହେଉଛି କି ନାହିଁ, ଏହା ଦେଖିବା ପାଇଁ ପହଞ୍ଚିଥିଲେ କଟକ ବଡ ମେଡିକାଲରେ। ଆଜି ଭୋର ସମୟରେ ପାଣ୍ଡିଆନ ତାଙ୍କ ଟିମ୍ ସହ କଟକ ବଡ ମେଡିକାଲରେ ପହଞ୍ଚି ଭିତ୍ତିଭୂମି ଅନୁଧ୍ୟାନ କରିବା ସହିତ ବିଭିନ୍ନ ରୋଗୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନୀ ପ୍ରମୁଖ ଉପସ୍ଥିତ ଥିଲେ। ଏହିପରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 5ଟି ଅଫିସର ନିକୁଞ୍ଜ ବିହାରୀ ଧଳ ପରିଦର୍ଶନରେ ଯାଇ ରୋଗୀ କଲ୍ୟାଣ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ତଦାରଖ କରିଥିଲେ। ଏହାସହ ମୁଖ୍ୟ ଚିକିତ୍ସାଳୟ ଓ ସମସ୍ତ ୱାର୍ଡ ବୁଲି ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ରାଜ୍ୟରେ ଯଦି ଏହିପରି କାର୍ଯ୍ୟ ଜାରି ରୁହେ, ତେବେ ସରକାରଙ୍କ ଏହି ଅଭିନବ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱଚ୍ଛ ପ୍ରଶାସନରେ ସଂସ୍କାର ଆଣିବ, ଏଥିରେ ସନ୍ଦେହ ନାହିଁ।